ଯେଉଁ ଆବହମାନ କାଳରୁ ମଣିଷ ଆଉ ପଶୁ ମଧ୍ୟରେ ସୁସମ୍ପର୍କ ରହିଆସିଛି। ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ହୋଇ ଚଳି ଆସିଛନ୍ତି। ଆଉ ସୁବିଧାବାଦୀ ସ୍ୱାର୍ଥପର ମଣିଷ ନିଜ ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟମୟ କରିବାକୁ ଯାଇ ପଶୁମାନଙ୍କୁ ମଧ୍ୟ ବିନିଯୋଗ କରି ନିଜ ଗୁଜୁରାଣ ମେଣ୍ଟେଇବା ସଙ୍ଗେ ସଙ୍ଗେ ତେଲ ଲୁଣ ସଂସାରକୁ ସୁଗମ କରିପାରିଛି। ଏଇ ଦେଖୁନାହାନ୍ତି, ମରୁଭୂମିର ଜାହାଜ ଓଟର କି ଦୟନୀୟ ଅବସ୍ଥା। ବିଚରା ଡର ଭୋକିଲା ଓଟକୁ ନିର୍ମମ ଭାବରେ ନିଜ ସ୍ୱାର୍ଥ ଲାଗି ଯେପରି ମଣିଷ ବାରମ୍ବାର ଉପଯୋଗ କରି ଚାଲିଛି। ହେଲେ ଅନ୍ତିମ ପରିଣାମ କଣ ହୋଇଛି? ପରିଶେଷରେ ଓଟଟି ଏଇ ଚରମ ନିଷ୍ଠୁରତା ବିରୁଦ୍ଧରେ ନୀରବ ପ୍ରତିବାଦ କରିବାକୁ ଯାଇ ଆକସ୍ମିକ ଭାବେ ଛିଡା ହେଇପଡି ସତର୍କ ଟିଭି ପରି ଏ ମଣିଷ ସମାଜକୁ ଦେଇଛି ଚରମ ଚେତାବନୀ।